କଖାରୁ, ପୋଟଳ, ଆଳୁ ଆଉ କଦଳୀ ଅଛି, କଞ୍ଚା କଦଳୀ ସବୁ ପଡ଼ିକି ଡାଲମା। ହାଏ, ନମସ୍କାର। ମୋର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ, ସୋନାଲି। ତ କମ୍ପ୍ୟୁଟର କ୍ଲାସ୍ରୁ ଆସି ଠାକୁର ପୂଜା କରି ପିଠା ବି ଖିଆପିଆ ସରିଲାଣି। ବର୍ତ୍ତମାନ ରୋଷେଇ ହେବ। ବୋଉ ଗାଧେଇକି ବି ଆସିନି, ତା ଆଗରୁ ମୁଁ ଡାଲମା ଟିକେ ବସେଇବି। ତ କ'ଣ କ'ଣ ପଡ଼ି ଡାଲମା ହେଉଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆସନ୍ତୁ ଯିବା ପରିବା କିଛି। ଆଉ ବାଡ଼ିରୁ ଶାଗ ବି ହେଇଛି, ତ ଶାଗ ଭଜା ହେବ। ବୋଉ ଏ ଯାଏ ଗାଧେଇ ଯାଇଛି, ଆସିନି, ଲେଟ୍ ହେବ। ଟାଇମ୍ ଆସିକି 11ଟା ପାଖାପାଖି ହେଇଗଲାଣି। ସେ ଆସିକି ଚୁଲି ଲଗାଉ ଲଗାଉ ଲେଟ୍ ହେବ। ତ ମୁଁ ସେଥିପାଇଁ ଆଗତୁରିଆ ଡାଲି ବସେଇଦେବି ଗ୍ୟାସ୍ରେ। ସେ ତାର ଆସିଲେ ଚୁଲିରେ ଭାତ ବସେଇକି ରୋଷେଇ କରିବ। ଚୁଲି ବି ଏଯାଏ ଲାଗିନି। ଗାଧେଇକି ଆସିଲେ ଚୁଲିରେ ସେ ତାର କରିବ, ଆଉ ମୁଁ ମୋର ଗ୍ୟାସ୍ରେ ଟିକେ ଡାଲମା କରିଦେବି। ଆଉ ଡାଲମା ଆଜି ଗୁରୁବାର ଅଛି, ଡାଲମା ହେବ। ଡାଲମା ସହିତ ଶାଗ ବି ଭଜା ହେବ। ବାଡ଼ିରେ ହେଇଛି ଶାଗ। ମୁଁ ଏସବୁ ବସେଇ ସାରିଦେବି, ଆଗ ବସେଇଦେବି ଡାଲମା। ବସେଇ ସାରିଲା ପରେ ଯିବି ବାଡ଼ିରୁ ଶାଗ ତୋଳିବି। କଦଳୀ ଗୁଡ଼ାକ ରହି ଶୁଖିଗଲାଣି। କଦଳୀ ଗୁଡ଼ାକ ଶୁଖିଗଲାଣି, 3-4 ଦିନ ହେବ ଗଛରୁ କଟା ହେଲାଣି। ଆଉ ବାହାରେ ବି ରହିଛି, ଫ୍ରିଜରେ ବି ରହିନି, ସେଥିପାଇଁ ସେ ଶୁଖିଗଲାଣି। କଦଳୀଟା ଡାଲମାଠୁ ବେଶୀ ବଢ଼ିଆ ଲାଗେ ଭଜାରେ। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦିଆ ହେଇ ଭଜା ହେବ, ସେଗୁଡ଼ାକ ବେଶୀ ଭଲ ଲାଗିବ। କିନ୍ତୁ ଗୁରୁବାର ଅଛି, ଆଉ କିଛି ଆଇଁଷ ବି ହେବାର ନାହିଁ, ସାଧା। ତ ଡାଲମା ହେଇଯିବ। ଇଏ ହେଉଛି ସହଜ, ଡାଲମା କରିଦେଲ, ଆଉ ଗୋଟେ କ'ଣ ଆଇଟମ୍ କରିଦେଲ, ସରିଲା। ମୋର ସାଧା ଖାଉଥିବା ମୁଁ ଲୋକ, ତ ମୋର ଏଇସବୁ ହେଲେ କାଫି। କଥା ସରିଲା। ହରଡ଼ ଜାଇ ଡାଲମା ହେବ। ଜାଇକୁ ଟିକେ ଆଣି ଭଲସେ ଧୋଇଦେବା। ଜାଇକୁ ଭଲସେ ଧୋଇଦେବା। 2-3 ଥର ନ ଧୋଇଲେ ତାର ଯେଉଁ ମସିଆ ପାଣି ଗୁଡ଼ାକ ରହିବ, ସେଥିପାଇଁ ତାକୁ ଟିକେ ଭଲସେ ଧୋଇଦେବା।
ଜାଇ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ବସେଇଦେଲି। ଏବେ ଯିବି ପରିବା ଧୋଇ ନେଇ ଆସିବି, ଆଉ ତା ଭିତରେ ଡାଲମା ବି ଫୁଟି ଯାଇଥିବ। ଫୁଟିଲା ବେଳକୁ ପରିବା ବି ପକାଇଦେବା। ପରିବାକୁ ଟିକେ ଭଲସେ ଧୋଇଦେବା। ଏଯାଏ ଆମର ପାଣି ଚାଲିଛି, ବନ୍ଦ ହେଇନି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ଖରା ହେଉଛି, ବହୁତ ଜୋର ଗରମ ବି ହେଉଛି। ପରିବା ପକେଇଦେବା। ଡାଲି ଏପଟେ ହେଉଥାଉ, ଆମେ ଯିବା ଶାଗ ତୋଳି ଆଣିବା। ଏଇଟା ଆମ ବାଡ଼ି, ଆଉ ବଢ଼ିଆ ମଞ୍ଜାରେ ସୁନସୁନିଆ ଶାଗ ହେଇଛି। ସେଇଟା ଏବେ ତୋଳିକି ନେବା, ଘରେ ଭଜା ହେବ, ଗୁରୁବାର ଅଛି। ଆସନ୍ତୁ, ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ଭାବେ ହେଇଛି। ସେଇଠି ଦେଖିପାରୁଥିବେ କେତେ ସୁନ୍ଦର ମଞ୍ଜାରେ ଶାଗ ହେଇଛି। ଆପଣମାନେ ଏଇ ଶାଗକୁ କେଉଁ ନାଁରେ ଡାକନ୍ତି କୁହନ୍ତୁ। ଆମର ଏପଟେ ତ ଡାକନ୍ତି, ଏଇଟା କୁହନ୍ତି କି ସୁନସୁନିଆ ଶାଗ। ଖରା ବହୁତ ଜୋର ହେଉଛି ଆଜି। ଏ ଶାଗ ତୋଳିବାକୁ ମଜା ବି ଲାଗେ। ମିଛ କଥା କହିଲି, ମଜା ଲାଗେନି। ମାନେ ମଜା ତ ଲାଗେ, ଭଲ ଲାଗେ ଶାଗ ତୋଳିବାକୁ, କିନ୍ତୁ ଏ ଯେଉଁ ଖରା ହେଉଛି ଚିଡ଼ ଚିଡ଼ ଲାଗୁଛି। ଟିକେ ସକାଳୁ ଆସିକି, ମାନେ ଯେଉଁ ଟାଇମ୍ରେ ଖରା ପଡ଼ିନଥିବ ସେଇ ଟାଇମ୍ରେ ଆସିକି ଶାଗଟା ତୋଳିଥିଲେ ମଜା ଲାଗିଥାନ୍ତା। ଘାସ ବି ଏଠି ପ୍ରବଳ ହେଇଛି, ୟାକୁ ଟିକେ ଭଲସେ ବାଛିବା ପାଇଁ ପଡ଼ିବ ଘରେ। ସେପଟେ ଆମର ସେଠି ପାଣି ଚାଲିଛି ବିଲକୁ, ତଳା ବିଲକୁ ଚାଲିଛି। ତଳା ନୁହଁ, ମାନେ ଯେଉଁ ଧାନ ଗୁଡ଼ାକ ରୁଆ ହେଇଛି ସେସବୁ ଶୁଖିଗଲାଣି, ସେପଟେ ପାଣି ଚାଲିଛି। ଏଗୁଡ଼ାକ ବହୁତ ହେଇଛି, କିନ୍ତୁ ୟା ପାଇଁ ଦରକାର ଟାଇମ୍। ଟାଇମ୍ ତ ଏବେ ଅଛି, କିନ୍ତୁ ଏ ଯେଉଁ ଖରା ହେଉଛି ଭୟଙ୍କର।
ତ ଆମେ ଏତିକି ନେଇକି ପଳେଇବା।
ଆଉ ଆ ସହିତ ଅଲଗା ଶାଗ ବି କ'ଣ ପଡ଼ିବ। ଅଲଗା କିଛି ଶାଗ ନ ପଡ଼ିଲେ ବି ଭେଣ୍ଡି ପକେଇ ୟା ସହିତ ଭାଜିଲେ ବହୁତ ବଢ଼ିଆ ଲାଗିବ। ଦେଖାଯାଉ କ'ଣ ହେଉଛି, ବୋଉ କ'ଣ ପକେଇକି ଭାଜିବ ୟା ଦେହରେ। ଏଗୁଡ଼ା ସେମିତି ଧାନ ବିଲରେ ବି ପ୍ରବଳ ଉଠେ। ମଞ୍ଜି ଫଞ୍ଜି ଆମର କିଛି ବି ଆସି ପଡ଼ିନଥିଲା, କେଉଁଠୁ କେମିତି କ'ଣ ଗୋଟେ ଦୁଇଟା ଚେର ଆସି ପଡ଼ିଯାଇଥିଲା। ତ ସେ ପୁରା ବଢ଼ିଆ ମଜାରେ ଏଇଗୁଡ଼ାକ ବି ମାଡ଼ିଛି, ବଢ଼ିଆ ମଜାରେ ହେଇଛି। ଖରା ହେଉଛି, ଇଏ ତାର ମୁଣ୍ଡରେ ଗୋଟେ ସାୟା ଆଣି ପକେଇ ଦେଇଛି, ପକେଇକି ତାର ବୁଲୁଛି, ଗୀତ ଗାଉଛି, ମୁଁ ମଥାରେ ଓଢ଼ଣା ଦେବି, ଶାଶୁଘର ଚାଲିଯିବି। ଚାଲନ୍ତୁ, ମୁଁ ଶାଗ ତୋଳି, ମୁଁ ୟା ସହ ଗପି ପାରିବିନି। ଖରା ବହୁତ ଜୋର ହେଉଛି, ଝାଳ ଦେଖିପାରୁଥିବେ ଆପଣମାନେ। ଏ ଶାଗର ଗୋଟେ ବହୁତ ବଡ଼ ଉପକାରିତା ଅଛି। ଯେଉଁମାନଙ୍କୁ ନିଦ ନ ହେଉଥାଏ, ଏ ଶାଗ ଭାଜିକି ଖାଇଲେ ବଢ଼ିଆ ନିଦ ହୁଏ।
ଏଇଟା ବିକ୍ରି ହୁଏ କି ନାହିଁ ବଜାରରେ ମୁଁ ତ ଜାଣିନି, କିନ୍ତୁ ଆମର ଏଇଟା ଗାଁ ଏରିଆ, ଆମର ଏଠି ସବୁ ମିଳିଯାଏ। ଏଗୁଡ଼ାକ ବହୁତ ସହଜରେ ମିଳିଯାଏ। ଧାନ ବିଲ ଯେଉଁଗୁଡ଼ାକ, ମାନେ ଭେଡ଼ା ଭିତରେ ଯେଉଁ ବିଲ ଗୁଡ଼ାକ ବି ଅଛି, ମୁଁ ତ ଯାଇନି କେବେ ସେଠିକି, ବଟ୍ ଶୁଣିଛି ତା ଭିତରେ ବି ଶାଗ ଗୁଡ଼ାକ ବହୁତ ବଢ଼ିଆ ହୁଏ। ଇଏ ପାଣି ଜାଗାରେ ଇଏ ଶାଗ ଗୁଡ଼ାକ ବେଶୀ ହୁଏ। ମୋତେ ତ ବହୁତ ଭଲ ଲାଗେ ଶାଗ ତୋଳିବା ପାଇଁ। ଏଠି ଆମ ଗାଈ ଖଟା ହେଇଥିଲା, ସେ ବି ଖାଇ ଦେଇଛି ଅଧାକୁ, ଆଉ ତୋଳି ପାରିବିନି।
ଖରା ହେଲାଣି, ଆମେ ବି ଘରକୁ ଯିବା।
ପିଲାଟା ବ୍ୟସ୍ତ ହେଲାଣି। ବହୁତ ଜୋର ଖରା ହେଉଛି, ଆଉ ଶାଗ ତୋଳି ପାରିବିନି। ଯେତିକି ହେଲା ହେଲା, ତା ସହିତ ଘରେ ଆଉ କ'ଣ ଅଛି ପକେଇକି ବୋଉ ତାର ଭାଜିବ। ଏ ଖରାରେ ଆଉ ତୋଳିବା ସମ୍ଭବ ନୁହଁ। ଶାଗ ଏତିକି ଆଣିଲି, ଲେମ୍ବୁ ଦୁଇଟା ଦରକାର। ଜଣେ ଦାଦା ଆସିଛନ୍ତି, ସେ ନେବେ। ଯିବା, ତାଙ୍କ ପାଇଁ ଲେମ୍ବୁ ଦୁଇଟା ତୋଳିକି ଆଣିବା। ମୁଁ ଏଟାକୁ ଥୋଇଦିଏ, ଆଉ ଗୋଟେ ଜରି ଆଣିକି ଆସେ, ସେ ଲେମ୍ବୁ ନେବେ। ଜରି ଆଣି ଆସିଗଲି, ଲେମ୍ବୁ ତୋଳିବା। ଆମ ଲେମ୍ବୁ ଗଛ ଏଠି ଅଛି, ଆପଣମାନେ ତ ଦେଖିଛନ୍ତି ଭିଡ଼ିଓରେ। ହଁ ସାଙ୍ଗମାନେ, ଦେଖନ୍ତୁ କେଉଁ ଆକାରର ଲେମ୍ବୁ ହେଇଛି। ଭିତରକୁ ପଶିବା ପାଇଁ ପଡ଼ିବ। କଣ୍ଟା ଗୁଡ଼ାକ ଫୁଟି ଯାଉଛି। ସାଙ୍ଗମାନେ ଦେଖନ୍ତୁ, ଗୋଟେ ଲେଖା ପେନ୍ଥାରେ କେତେ ଲେଖା ହେଇଛି। ଝଡ଼ିଛି ଏଠି ସାଙ୍ଗମାନେ।
ଲେମ୍ବୁ ଆଣେ, ପାଣି କରି ପିଇବା।
ପିଇବୁ?
ହୁଁ।
ଚାଲିଛି ସେଇଠି ତୋର ପିଇବୁ। ପଇସା କେଡ଼େ କେଡ଼େ ପଡ଼ିଛି ରେ।
କ'ଣ କରିବା ଆଉ?
ପଶିକି ଆଣି ହବନି।
ଦେଖନ୍ତୁ ଲେମ୍ବୁ।
ପିଠିରେ ସାରା କଣ୍ଟା ଫୁଟିଗଲାଣି।
ର ର, ଟେକୁଛି। ହୁଁ।
ଓ ସାଙ୍ଗମାନେ, ଏତିକି ଲେମ୍ବୁ ତୋଳିଲି, ହେଇଯିବ ଏତିକି ଲେମ୍ବୁ। ଯିବା ବାହାରିବା ଏ ଭିତରୁ। ଆଣିକି ଘରକୁ ପଳେଇ ଆସିଲି। ଦେଖିବା, ଡାଲି ବି ଏପଟେ ବଢ଼ିଆ ମଜାରେ ଫୁଟିଲାଣି। ସାଙ୍ଗମାନେ ଦେଖନ୍ତୁ, ଆମ ବାବୁ ଆଜି ନୂଆ ବୋଉ ହେଇଛି। ବାବୁ, ବାବୁ, ଓଇ ଦେଖ, ପୂଜାକୁ ନା, ପୂଜାକୁ ଦେଖିଲୁ। ଏଇଲୋ ଏଇଲୋ ଏଇଲୋ, ତ ଚମନ୍ତଙ୍କୁ ନମସ୍କାର, ନମତାଲ। ହଁ, ନମକାଲ।
ହାଉ।
ବସ ସେଇଠି। ହଁ।
ବସିଲେ।
ଫଟୋ ଗୋଟେ ଉଠେଇଲୁ, ଫଟୋ ଗୋଟେ ଉଠା। ତମେ ମା ଏଠି ବସି ଶାଗ ବାଛୁଛି, ମୁଁ ଯେଉଁ ଶାଗ ଆଣିଥିଲି। ଆଉ ବୋଉ ସେପଟେ ସଜନା ପତ୍ର ଆଣିକି ଆସିଲା। ଏଇଗୁଡ଼ାକ ସବୁ ଶାଗ ହବ।
ପନିକି ଆଣିଲୁ।
ପନିକି କ'ଣ କରିବୁ? ଡଙ୍କ କାଟିବୁ?
ଡଙ୍କ କାଟିବୁ।
ଏଇ ଯେ ନେଳିଆ ଘର ଗୁରାକ ନୁହଁ।
ଭେଣ୍ଡି, ଜହ୍ନି ଆଉ କଖାରୁ କଟା ସରିଛି, ଆଉ କଖାରୁ ଡଙ୍କ କଟା ହେବ। ଏଠି ଅଛି ଡଙ୍କ, ମୁଁ କାଟିବା ପାଇଁ ବସିଯାଇଛି ପନିକି ଧରେ। ଆଉ ଏ ଶାଗଟା ସଜନା ପତ୍ର ବଛା ହେଇନି, ମା ବାଛିବ। ଆସୁଛି ସେପଟେ କୋଲା ଆଣିକି। ଡଙ୍କ ବି ଭଲସେ କଟା ସରିଗଲା, ଆଉ ଏପଟେ ସଜନା ପତ୍ର ବି ବଛା ସରିଗଲା। ଶାଗ ବଛା କାମ ସରିଗଲା। ଏବେ ହେବ କଲରା ଗୋଟେ ଭଜା। କଲରା କାଇଁ ନେଇଛୁ? ବୋଉ ସେପଟେ ମସଲା କରୁଛି। କାଇଁ କଲରା କାଇଁ?
ଏ କଲରା ଚୁନେଇ ଚୁନେଇ କାଟିଦେ, ସେ ଗୋଟା ଭାଜିବ।
ନା, ଗୋଟା ଭାଜିଦେବି ଆଉ ଚୁନ ଚୁନ କାହିଁକି?
ମସଲା ସେ ଛଡ଼ଉଛୁ, ଆଉ ଗୋଟା ଭାଜିଦେବା।
କେତେବେଳେ ହବ?
କାହିଁକି କେତେବେଳେ ହବ? ଶାଗ ପରେ ବସେଇବି, କେତେବେଳେ କାହିଁକି ହବ?
କଟା ସରିଗଲା, ବୋଉ ଏପଟେ ମସଲା ବାଟୁଛି।
କଲରାକୁ ଟିକେ ଭଲସେ ଧୋଇଦେବା। କ'ଣ ଶାଗ? ହଁ, ଶାଗ ବୋଉ ଧୋଇଦେବ। ଗୋଟା ହେବା ଭଜା ହେବା ପାଇଁ ମୁଁ କେବଳ ମଝିରୁ ଗୋଟେ ଲେଖା ଏମିତି କଟ୍ କରିଛି। ଏଥିରେ ମସଲା ପଶିବ। ଧୋଇ ନେଇ ଆସିବା। ଶାଗ ବି ଭଲସେ ଧୋଇ ନେଇ ଆସିଲି।
କାଢ଼ି ଯୋଗାଡ଼ ଦଉନୁ।
ନା, ସେ ସିଝିନି ବା।
କିଏ ସିଝି?
ସେ ଯେଉଁ ଡଙ୍କ।
ପାଣି ହେଲାଣି।
କଲରାକୁ ସିଝିବା ପାଇଁ ବୋଉ କ'ଣ କରିଛି ନା ପ୍ରେସରରେ ବସେଇ ଦେଇଛି। ସେ ସିଝିଗଲେ ତାକୁ ବାହାର କରି ତା ଦେହରେ ମସଲା ଦିଆ ହେଇ ଗୋଟା ଭଜା ହେବ। ମାନେ ଟାଇମ୍ ଆସିକି ହେଇଗଲାଣି 5ଟା ପାଖାପାଖି, ଆଉ ମୁଁ ଶୋଇ ପଡ଼ିଥିଲି, ଖାଇନଥିଲି। ଏବେ ଉଠିଲି। ସକାଳୁ ଟିକେ ବହୁତ ଜଲ୍ଦି ଉଠିବାକୁ ପଡ଼ୁଛି କମ୍ପ୍ୟୁଟର କ୍ଲାସ୍ ପାଇଁ, ଯେହେତୁ ଆମର ହେଉଛି ମର୍ଣ୍ଣିଂରେ ଫାଷ୍ଟ କ୍ଲାସ୍ଟା, ତ ସେଥିପାଇଁ ଜଲ୍ଦି ଉଠିବାକୁ ପଡ଼ୁଛି। ଆଉ ମୁଁ ଏଠି ବସି ପଡ଼ିଛି ଖାଇବା ପାଇଁ। ଆଉ ଗୋଟେ ପିଲା ବି ଆସୁଛି, ତା ପାଇଁ ୱେଟ୍ କରିଛି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଇଛି। ଆପଣମାନେ ତ ଭିଡ଼ିଓରେ ଦେଖିଛନ୍ତି ସବୁ କ'ଣ ହେଇଛି ଖାଇବା ପାଇଁ। ତ ଦେଖନ୍ତୁ, ହେଇଥିଲା ଡାଲମା, ଶାଗ ଭଜା ଆଉ କଲରା ଗୋଟା ଭଜା। ତା ସହିତ ଆଣିଛି ଲେମ୍ବୁ ଆଉ କଞ୍ଚା ଲଙ୍କା। ଗୁରୁବାରର ଖାଇବାରେ ଆଜି ଏଇଆ ସବୁ ହେଇଛି। ସେ ପିଲା ଆସିନି, ତଥାପି ମୁଁ ଟିକେ ଟେଷ୍ଟ କରିଦିଏ। ଖାଇବା ବଢ଼ା ହେଇଥିବା ହେଲେ ଆକ୍ଚୁଆଲି ଆଉ ୱେଟ୍ କରିବା ପାଇଁ ଇଚ୍ଛା ହୁଏନି। ତ ସେମିତି କିଛି କଥା, ଆକ୍ଚୁଆଲି ସତ କଥା, ଖାଇବା ସାମ୍ନାରେ ଥୁଆ ହେଲେ ମୋ ଦ୍ୱାରା ତ ୱେଟ୍ ହୁଏନି।
ନନା ଫୋନ କରୁଛି।
ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓ ମୁଁ।